ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ଧାନ କିଣାରେ ଅନିୟମିତତାର ତଦନ୍ତ ଓ ଲାପ୍ସ ଟୋକନ ରିଭାଲିଡେଟ୍ କରିବା ଦାବିରେ ଧାରଣା। ଚଳିତ ଖରିଫ ଋତୁରେ ଚାଷୀମାନଙ୍କଠାରୁ ସରକାରୀ ଗାଇଡଲାଇନ୍ ଅନୁଯାୟୀ ଉଚିତ ଦାମରେ ଓ ନିର୍ଦ୍ଧାରିତ ସମୟ ଅବଧି ମଧ୍ୟରେ ଧାନ କ୍ରୟ କ୍ଷେତ୍ରରେ ବନ୍ତ ବ୍ଲକସ୍ଥିତ ସେଣ୍ଡତିରା ସେବା ସମବାୟ ସମିତିରେ ଅନିୟମିତତା ଅଭିଯୋଗ ଓ ଟୋକନ ଇସ୍ୟୁର ନିର୍ଦ୍ଧାରିତ 30 ଦିନ ମଧ୍ୟରେ ଟାର୍ଗେଟ ଅଭାବରୁ ଲ୍ୟାପ୍ସ ହୋଇଯାଇଥିବା ଟୋକନଗୁଡ଼ିକ ରିଭାଲିଡେଟ୍ କରିବା ଦାବିରେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଗଣତାନ୍ତ୍ରିକ ପଦ୍ଧତିରେ ବୁଧବାର ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ଜିଲ୍ଲା ପରିଷଦ ପ୍ରାର୍ଥୀ ତଥା ଆଇନଜୀବୀ ବନମାଳୀ ଜେନା ଏହାର ନେତୃତ୍ୱ ନେଇଥିବା ବେଳେ ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟା ସୁମିତ୍ରା ପାଣି, କୃଷକ ନେତା ସଙ୍କଟସଣ ଜେନା, ତାପସ ଖଣ୍ଡେଇ, ଅଜୟ ଜେନା, ବସନ୍ତ କୁମାର ବାରିକ, ସ୍ୱପ୍ନାରାଣୀ ବେହେରା, ବାସନ୍ତୀ ଜେନା, ରାଧୁଚରଣ ଜେନା, ଶୁଭେନ୍ଦୁ କୁମାର ବାରିକ, ଲରେନ୍ସ ବେହେରା, ବନମାଳୀ ବାରିକ ଓ ନବ କିଶୋର ସ୍ୱାଇଁ ପ୍ରମୁଖ ଶତାଧିକ ଚାଷୀ ଏଥିରେ ଯୋଗ ଦେଇଥିଲେ। ଏମ୍ଆଇ ଅଶୋକ କୁମାର ବେହେରା ସେଠାରେ ପହଞ୍ଚି ଚାଷୀମାନଙ୍କ ଅଭିଯୋଗ ଶୁଣିବା ସହିତ ସମବାୟ ସମିତିର ସେକ୍ରେଟାରୀଙ୍କୁ ଡାକି ଚାଷୀମାନଙ୍କ ସମ୍ମୁଖରେ ସମସ୍ତ ବିଷୟ ଆଲୋଚନା ପରେ ସିଓଙ୍କ ସହିତ ଫୋନ୍ ଯୋଗେ କଥାବାର୍ତ୍ତା କରି ସେମାନଙ୍କ ଦାବି ଯଥାସମ୍ଭବ ପୂରଣ କରିବାର ପ୍ରତିଶ୍ରୁତି ଦେଇଥିଲେ। କୃଷକ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଲେଖାଯାଇଥିବା ଦାବିପତ୍ର ଏମ୍ଆଇଙ୍କୁ ପ୍ରଦାନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବନ୍ତ ଥାନା ଅଧିକାରିଣୀ ମୀନା ବିନ୍ଧାଣୀଙ୍କ ସମେତ ପୋଲିସ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଶେଷରେ ଦାବି ପୂରଣର ପ୍ରତିଶ୍ରୁତି ମିଳିବା ପରେ ଆନୁଷ୍ଠାନିକ ଭାବେ ଦାବିପତ୍ର ପ୍ରଦାନ କରାଯାଇ କୃଷକମାନେ ଧାରଣାରୁ ଓହରିଥିବାର ସୂଚନା ମିଳିଥିଲା।
ଦେବେ ଏଠି ଆପଣ କାହିଁକି ବସିଥିଲେ, କ'ଣ ହେଲା ସେ?
ଶଙ୍କର୍ଷଣ ଜେନା, ଚାଷୀ ପ୍ରତିନିଧି। ଆମର ଷେଣ୍ଢତୀରା ସେବା ସମବାୟ ସମିତିରେ 373 ଜଣ ଚାଷୀଙ୍କର ଟୋକନ ଲାପ୍ସ କରିଥିବା ବାବଦରେ ଆମର ଏଠି ଧାରଣା କାର୍ଯ୍ୟକ୍ରମ ଥିଲା। ଏ ଧାରଣା କାର୍ଯ୍ୟକ୍ରମକୁ ଆମର ବନ୍ତ ଯୋଗାଣ ଅଧିକାରୀ ଅଶୋକ ବେହେରା ଆସି ପହଞ୍ଚି ଆମମାନଙ୍କ କତିରୁ ଆମର ଦାବିପତ୍ର ନେଲେ ଏବଂ ଆମକୁ ପ୍ରତିଶ୍ରୁତି ଦେଲେ, ଆଗାମୀ ଦିନରେ ଯଦି ଟୋକନର ବୈଧତାଟା ସରକାର ବଢ଼ାନ୍ତି, ତାହେଲେ 373 ଜଣ ଚାଷୀଙ୍କର ବୈଧତାଟା କରେଇକି ଆଗେ ସେମାନଙ୍କ ଧାନକୁ ଉଠାଣ କରି ଅନ୍ୟମାନଙ୍କ ଧାନ ଉଠାଣ କରାଯିବ। ଏହି ନିଷ୍ପତ୍ତିରେ ପହଞ୍ଚିଲା ପରେ ଆମେ ଆଜି ଧାରଣାର ଓହରି।
ସେଣ୍ଡତିରା ସେବା ସଂଘର ସମ୍ପାଦକ।
ଆଜି କ'ଣ ଘଟିଥିଲା ଏଠି, କ'ଣ ଲୋକମାନେ ବସିଥିଲେ?
ଆଜି ସେ ଅନଶନ କରିଥିଲେ, ଚାଷୀର କିଛି ଟୋକନ କଟିଥିଲା, ସେଇ ଅନୁସାରେ ସେମାନେ ଇଏ କରିଥିଲେ। ସରକାର ଯେଉଁ ନିୟମ ଆସିବ ସେଇ ଅନୁସାରେ ଆମେ କାର୍ଯ୍ୟକାରୀ କରିବୁ। ଆଉ ଆଜି MI sir ଆସିଥିଲେ, ଆମର ହେଉଛି ବିଜେପିରୁ ଆସିଥିଲେ, ତାଙ୍କ କର୍ମୀ ଆସିଥିଲେ।
ଆଜି କିଏ ଆସିଥିଲେ? ସମାଧାନ ହେଇଗଲା?
ସମାଧାନ ହେଇଗଲା। ଆଉ ସମାଧାନ ହେଲା ପରେ ବି ଯାହା ସରକାରର ନିୟମ ସେଇ ଅନୁସାରେ ଆମେ ମାନିବାକୁ ଚଳିବୁ।
ଆମେ ବସିଥିଲୁ। ଆମ ଏଇ ସେଣ୍ଡତିରା ସେବା ସମବାୟ ସମିତି ଅଧୀନର 300ରୁ ଉର୍ଦ୍ଧ୍ୱ ଚାଷୀଙ୍କର ଟୋକନ ଲାପ୍ସ କରିଯାଇଛି, ଯେଉଁଥିପାଇଁ କି ଚାଷୀ ପରିବାରରେ ଚୁଲି ଜଳୁନାହିଁ, ତାଙ୍କର ଔଷଧ ପାଇଁ ପଇସା ନାହିଁ, ତାଙ୍କ ପିଲାଙ୍କର ପାଠପଢ଼ା ପାଇଁ ପଇସା ନାହିଁ, ତାଙ୍କର school fee, tuition fee, electric bill ଦେବା ପାଇଁ ପଇସା ନାହିଁ, ଝିଅ ବାହାଘର ଲଗ୍ନ ହେଇଛି, ଡିମାଣ୍ଡ ଦେବା ପାଇଁ କି ଭଲ ମନ୍ଦ ଜିନିଷ କିଣିବା ପାଇଁ ତା ପାଖରେ ପଇସା ନାହିଁ। ସେ ଚାଷୀମାନେ କାନ୍ଦୁଛନ୍ତି। ସେଥିପାଇଁ ଆସିକି ଆମେ ଆଜି ଗଣଧାରଣାରେ ବସିଥିଲୁ।
ଫଳ କ'ଣ ହେଲା ଆପଣଙ୍କର?
ଫଳ ହେଲା, ସରକାରଙ୍କ ତରଫରୁ ମାର୍କେଟିଂ ଇନ୍ସପେକ୍ଟର ବନ୍ତ ଆସିକି ଆମ ଘଟଣା ଧାରଣା ସ୍ଥଳରେ ପହଞ୍ଚିଲେ ଏବଂ ଲିଖିତ ପ୍ରତିଶ୍ରୁତି ଦେଲେ ଯେ ଆମ ଚାଷୀମାନଙ୍କର ପାଖାପାଖି 12,000 କୁଇଣ୍ଟାଲ ଧାନ ପ୍ରାୟୋରିଟି ବେସିସ୍ରେ ସେ ଉଠେଇବେ ଏବଂ ଏ ସେବା ସମବାୟ ସମିତିରେ ହୋଇଥିବା ମହାଦୁର୍ନୀତିର ଆଇନଗତ ତଦନ୍ତ କରି ଦୋଷୀମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପାଣି, ରାଜ୍ୟ କୃଷକ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ। ଆଜି ଆମେ ଏଇ ସେଣ୍ଟ୍ରା ସମବାୟ ସମିତି ଆଗରେ ଧାରଣାରେ ବସିଥିଲୁ। ଆମ ପାଖକୁ ଏମି ଆସିଲେ, ଆସିକି ଏଠି ପ୍ରତିଶ୍ରୁତି ଦେଲେ ଯେ ଯେଉଁ 373 ଜଣଙ୍କର ଚାଷୀ, 373 ଜଣ ଚାଷୀଙ୍କର ଧାନ ମିନିମମ୍ 12,000 କୁଇଣ୍ଟାଲ, ସେ ଧାନକୁ ଯେମିତି ହଉ ଉଠେଇବାର ବ୍ୟବସ୍ଥା କରିବେ, ଚାଷୀମାନଙ୍କୁ ଉଚିତ ମୂଲ୍ୟ, ସରକାରୀ ମୂଲ୍ୟ ମିଳିବ। ଏବଂ ଚାଷୀମାନଙ୍କୁ ସେଇ ପ୍ରତିଶ୍ରୁତି ଦେଲା ପରେ ଆମେ ଏ ଧାରଣାରୁ ଉଠିଲୁ। ଏଠିକାର ସମସ୍ୟା ତ ଯାହା ବି ହଉ ଆପଣମାନେ ଜାଣିଥିବେ ଯେ ବିଗତ କିଛି ଦିନ ଧରି ଚାଷୀମାନେ ଏଠି ବହୁ ଅସୁବିଧା ଭିତରେ ରହୁଥିଲେ, ଯେଉଁଟାକି ଏପର୍ଯ୍ୟନ୍ତ ସେ ସମସ୍ୟାର ସମାଧାନ ହେଇପାରିଲା ନାହିଁ, ଯେଉଁଥିପାଇଁ ଆମେ ବାରମ୍ବାର ଧାରଣାରେ ବସି ଆଜି ବସିଥିବା ଅବସ୍ଥାରେ ଏମି ଆସି ପ୍ରତିଶ୍ରୁତି ଦେଲା ପରେ ଆମେ ଏ ଧାରଣାରୁ ସ୍ଥଗିତ କଲୁ।
ମୁଁ ଜଣେ କ୍ଷୁଦ୍ର ମୁଁ ଜଣେ ଗରିବ କ୍ଷୁଦ୍ର ଚାଷୀ। ମୋ ଘର ହେଲା ଆଳମଙ୍ଗା, ମୋ ନାଁ ହେଲା ବାସନ୍ତୀ ଜେନା। ମୋର ଏଠି ବସିବାର କାରଣ, ମୋର ଧାନ ବିକ୍ରି ହେବା କଥା ଫେବୃଆରୀ 13 ତାରିଖ ଥିଲା, ମାନେ ସିରିଏଲ ଯାଉଛି। ଫେରେ ଯେତେବେଳେ 13 ତାରିଖ ଆସିନୁ, ସେମାନେ କହିଲେ ଯେ ମାର୍ଚ୍ଚ 13କୁ ଦେଲେ, ମାନେ ଟୋକନ। ମାର୍ଚ୍ଚ 13 ଆସିଲା ବେଳକୁ ଏଠି ଚାବି ପଡ଼ିଥିଲା ପଞ୍ଚାୟତ ଅଫିସ। 14 ତାରିଖ ଆସିନୁ, ଚାବି ପଡ଼ିଥିଲା ପଞ୍ଚାୟତ ଅଫିସ। ତାପରେ ଆସିନୁ, 15 ତାରିଖ ଟାର୍ଗେଟ ଥିଲା। ସେଦିନ ସକାଳୁ ତାଙ୍କର ମିଟିଂ ହେଲା, ମାନେ ବେପାରୀ ଆଉ ଯେଉଁ କମିଟି ବାଲା ମିଟିଂ କଲେ, ଚାଷୀ କମିଟି ମିଟିଂ କଲେ। 12ଟା ବେଳକୁ କହିଲେ ପଳେଇ ତ 3ଟା ବେଳକୁ ଆସ, ଆମର ଆଉ କେତେ କମିଟି ବାଲା ଆସିନାହାନ୍ତି। 3ଟା ବେଳକୁ ଆଇନୁ, ରାତି 8ଟା ବେଳେ କହିଲେ ଯେ ତିନିଥର ପାଞ୍ଚ ଥର ପଚାରିଲେ। ମୋର ଥିଲା ଟୋକନ ଥିଲା ଆମର ହେଉଛି 51 କୁଇଣ୍ଟାଲ 11 କିଲୋ। ଆମକୁ କହିଲେ ତମେ ତମ ଟିପିର 7 କୁଇଣ୍ଟାଲ ବିକ୍ରି କରିପାରିବ, ଆଉ ଅନ୍ୟ ଲୋକ ତମ ଟିପିର ପକେଇ ତାଙ୍କୁ ଟଙ୍କା ଉଠେଇକି ଦେବ। ଆଉ ମୁଁ ଏକ ଗରିବ ଚାଷୀ, ମୁଁ 7 କୁଇଣ୍ଟାଲ ବିକି ମୋର ଲାଭ ବା କ'ଣ ହେବ? ତେଣୁକରି ମୁଁ ଭାବିନି, ନା ନା, ମୋର ଯଦି 51 କୁଇଣ୍ଟାଲ ବିକିମି ବିକିମି, ନହେଲେ ମୁଁ 7 କୁଇଣ୍ଟାଲ ବିକ୍ରି କରିମି ନାହିଁ। ମୁଁ ଜଣେ ଗରିବ ଚାଷୀ, 7 କୁଇଣ୍ଟାଲ ବିକି ମୋର କ'ଣ ଲାଭ ହେବ? ମୁଁ ତ ଧାନ ସବୁ ବ୍ଲାକର 1250ର ଧାନ ବିକ୍ରି କରିମି, 7 କୁଇଣ୍ଟାଲ ବିକ୍ରି ମୋର କିଛି ଲାଭ ନାହିଁ। ମୁଁ ଆସିଛି ଏଠି, ମୋ ଧାନଟା କେମିତି ବିକ୍ରି ହେବ, ମୁଁ ଗରିବ ଚାଷୀ କେମିତି ଉପକୃତ ପାଇମି? ଆଉ ଏଇଆ ମୋର ଉଦ୍ଦେଶ୍ୟ। ଆଉ
ଆପଣ କ'ଣ ଏଇଠି ବସିଲା ପରେ ଆପଣ କ'ଣ ସନ୍ତୁଷ୍ଟ ହେଇଛନ୍ତି?
ସନ୍ତୁଷ୍ଟ ହମୁ କ'ଣ, ଧାନଟା ବିକ୍ରି ହେଇଗଲେ ଆମେ ସନ୍ତୁଷ୍ଟ ହମୁ। ଏଇଆ ହେଉଛି ଗରିବ ଚାଷୀ, ଆଉ କ'ଣ କରିବୁ?
ଭଦ୍ରକ ବ୍ୟୁରୋ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ ww.news27odisha.com ଏବଂ ୟୁଟ୍ୟୁବ୍ରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.